ବୋହୁ ଆକ୍ରମଣରେ ଶାଶୁ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସାନମାଣପୁର ଗ୍ରାମରୁ। ସାନମାଣପୁର ଗ୍ରାମର ଅଜିତ କୁମାର ପ୍ରଧାନଙ୍କ ସ୍ତ୍ରୀ ହେମଲତାଙ୍କୁ ବଡ଼ ବୋହୂ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ବାରକୋଟ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ଅଭିଯୋଗ ଅନୁଯାୟୀ ଲୀନାବାଳାଙ୍କର ଏକ 8 ମାସର ଶିଶୁପୁତ୍ର ରହିଥିବା ବେଳେ ସେ ହଠାତ୍ ପଲଙ୍କରୁ ତଳକୁ ଖସି ପଡ଼ିଥିଲା। ଏହାକୁ ନେଇ ବୋହୂ ଲୀନାବାଳାଙ୍କୁ ଶିଶୁକୁ ସମ୍ଭାଳି ରଖିବାକୁ ଶାଶୁ ହେମଲତା ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବୋହୂ ଶାଶୁକୁ ନିଜ କୋଠରୀରୁ ବାହାରକୁ ପେଲି ଦେଇଥିଲା। ବୋହୂର ଧକ୍କାରେ ଶାଶୁ ହେମଲତା ବାହାରେ ରହିଥିବା କାଠ ସୋଫା ଉପରେ ପଡ଼ିଯାଇଥିବା ବେଳେ ତାଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଥିଲା। ଆକ୍ରମଣରେ ହେମଲତା ଗୁରୁତର ହୋଇପଡ଼ିଥିବା ବେଳେ ପରିବାର ପକ୍ଷରୁ ତାଙ୍କୁ ନିକଟସ୍ଥ ବାରକୋଟ ଡାକ୍ତରଖାନାରେ ଚିକିତ୍ସା କରାଇ ଘରକୁ ଆଣିଥିଲେ। ପରଦିନ ପୁଣି ଥରେ ହେମଲତାଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ପକ୍ଷରୁ ପୁଣି ଥରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାରକୋଟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶାଶୁଙ୍କୁ ବୋହୂ ଲୀନାବାଳା ପେଲି ଦେଇ ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଅଭିଯୁକ୍ତ ବୋହୂ ଲୀନାବାଳାକୁ ବାରକୋଟ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି।
ଘଟଣା ହେଲା, ମୋ ବୋହୂ ଆଗରୁ ଥରେ ପଲଙ୍କରୁ ସେ ମୋ ନାତିକୁ ପକାଇଦେଲା, ଦେବଗଡ଼ ମେଡ଼ିକାଲ ନେଇଥିଲୁ। ପୁଣି ଆଉ ଥରେ ପୁଣି ଦେବଗଡ଼ ମେଡ଼ିକାଲ ପକାଇଦେଲା, ପୁଣି ନେଇଥିଲୁ। ତୃତୀୟ ଥର ତାପରେ ମୋ ସ୍ତ୍ରୀ ହେମଲତା ପ୍ରଧାନ ପଲଙ୍କରୁ ପକାଇ ଦେବାରୁ ସେ କହିଲେ, "ହେଲୋ, ଖାଉଛ ତୁମେ, ପେଟ ଭରି ଖାଉଛ, ତୁମ ଦେହରେ ବଳ ନାହିଁ କି ସବୁବେଳେ ପକାଇ ଦେଉଛ?" ଏତିକି କହିବାରୁ, "ମୋ ଛୁଆକୁ ମୁଁ ପକାଇଲେ ତୋର କ'ଣ ଗଲା?" ଠେଲିଦେଲା, ଛାତିରେ ଏଠି ମାଡ଼ ହେଲା। ତାପରେ ପୁଣି ଛୁଆ ଛଡ଼େଇକି ନେଇଗଲା, ଛୁଆ ଛଡ଼େଇ ନେଇଗଲା ମୋ ସ୍ତ୍ରୀଠୁ। ତାପରେ ଯେତେବେଳେ ମୋ ସ୍ତ୍ରୀ ଘରକୁ ଗଲାକୁ, "ମୋ ଘରକୁ କାହିଁକି ଆସୁଛୁ?" ଘର ଭିତରେ ସେ କଚାଡ଼ି ପକାଇଦେଲା। ସେ ବାହିରେ ସେ ଯେଉଁ ଆମର ସୋଫା ସେଟ୍ ବାହିରେ ପଡ଼ିକି ତା ଛାତି ଆଘାତ ହେଲା, ଆଉ ଏଇ ମୁଣ୍ଡରେ ବି ବହୁତ ଆଘାତ ହେଲା। ତେଣୁକରି ସେଇ ତା ପରଦିନ ସକାଳେ ଯେତେବେଳେ ତାକୁ କିଛି ଯନ୍ତ୍ରଣା ହେଲା, ଆମେ ବାରକୋଟ ଆମ୍ବୁଲାନ୍ସକୁ ଡାକିଲୁ। ବାରକୋଟ ଆମ୍ବୁଲାନ୍ସ ଆସି ନେଲୁ। ତାପରେ ମେଡ଼ିକାଲରେ ମୃତ ଘୋଷଣା ହେଲା।